ନମସ୍କାର, ମୁଁ ପ୍ରଭାସିନୀ, ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଓଡ଼ିଆ ଷ୍ଟାଇଲରେ କୋଶଳା ଶାଗ ଭଜା। ଏଇଟା ବହୁତ ଜଲ୍ଦି ହେଇଯାଏ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି।
ମୁଁ କୋଶଳା ଶାଗ ଗୋଟେ ବିଡ଼ାକୁ ଭଲ ଭାବରେ ଧୋଇକି ଏମିତି କାଟିକି ନେଇଯାଇଛି। ଆପଣ ଚାହିଁଲେ ୟାଠୁ ଛୋଟ କାଟିପାରିବେ, ବଡ଼ କାଟିପାରିବେ। ମୁଁ ଏମିତି ନେଇଛି। ଆଉ ଲୁଣ ଟିକେ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେବେ। ସୋରିଷ ଟିକେ ନେଇଛି ଫୁଟାଇବା ପାଇଁ। ଶୁଖା ଲଙ୍କା ଦୁଇଟା ନେଇଛି। ରସୁଣ 3-4 କୋଆକୁ ଏମିତି ମୁଁ କାଟିକି ନେଇଯାଇଛି। ପିଆଜ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ଏମିତି ନେଇଯାଇଛି। ଆଉ ଏଇଟା ମୁଁ ସୋରିଷ ତେଲରେ ବନେଇବି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନାହେଉଛି। ଦେଖନ୍ତୁ, କଢ଼େଇ ଗରମ କରିକି ମୁଁ 2 ଚାମଚ ତେଲ ଦେଇଛି ଏଠି, ସୋରିଷ ତେଲ। ଦେଖନ୍ତୁ, ଏଠି 1 ଚାମଚ ସୋରିଷ ପକାଇବା। ଶୁଖା ଲଙ୍କା ଦୁଇଟାକୁ ଫାଡ଼ିକି ଆମେ ପକାଇଦେବା। ତାପରେ ଆମେ ପିଆଜ ରସୁଣକୁ ଦେଇଦେବା। ୟାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ତ ଏମିତି ଟିକେ ଟିକେ ଭାଜି ହେଇଗଲାଣି। ଏବେ ଏଠି ମୁଁ ଶାଗକୁ ଦେଇଦେବି। ଏବେ ଲୁଣ ଦେବା, ବହୁତ କମ୍ ଲୁଣ ଦେବା, କାରଣ ଶାଗଟା ବହୁତ କମିଯାଏ। ତାକୁ ଭଲ ଭାବରେ ଘାଣ୍ଟିବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏ ଶାଗରୁ କେତେ ପାଣି ବାହାରିଲାଣି। ଆମେ ଏଇ ପାଣିଟାକୁ ଏଠି ଭାଜି ଭାଜି ହିଁ ମାରିଦେବା। ହାଇ ଫ୍ଲେମ୍ରେ ହିଁ ଆମେ ୟାକୁ ଭାଜିବା। ଦେଖନ୍ତୁ, ୟା ପାଣି ଗୁଡ଼ିକ ଶୁଖିଗଲାଣି। ୟାକୁ ଆହୁରି ଯଦି ଶୁଖିବାକୁ ଚାହୁଁଥିବେ, ଆଉ ଟିକେ ଭାଜିଦେବେ। ଆଉ ଯାହାକୁ ଏମିତି ପସନ୍ଦ, ଏମିତି ବାହାର କରିପାରିବେ। ମୁଁ ଆଉ ଟିକେ ଶୁଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି।
ଦେଖନ୍ତୁ, ଆମର କୋଶଳା ଶାଗ ଭଜା ପୁରା ତିଆରି ହେଇଯାଇଛି। ଏଇଟା ମାତ୍ର 2-3 ମିନିଟ୍ରେ ହିଁ ହେଇଯାଏ।